ସମସ୍ତଙ୍କୁ ମୋର୍ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ତ ଏଇଟା ଦେଖୁନ୍, ଏଇଟା ଆମେ ମୋର୍ ଶାଶ୍ ଘରକେ ବାହାରଲୁନ। ଆଉ ମୋର୍ ଶାଶ୍ ଘରେ ଆଜି ପୂଜା ଅଛେ। ଆପଣମାନେ ଜାଣିଥିବେ ମୁଇଁ ମୋର୍ ମା ଘରେ ଅଛେଁ। ତ ଆଜି ଆମର୍ 11 ଦିନର ଦିନେ ହାଣି ଲଗା ହେସି, ଆଉ ଯେନ୍ଟାକି ସଫା ସୁତର ହେସନ୍ ବୋଲିକରି କହେସନ୍। ତ ହେଥିର୍ ଲାଗି ଏଇଟା ମା ଆଉ ମୁଇଁ ଯାଉଛୁଁ। ମୋର୍ ମା ଘରୁ ଶାଶ୍ ଘର୍ ବେଶୀ ଦୂର୍ ନାଇଁନ, ହେନ୍ତା 1ରୁ 1.5 କିଲୋମିଟର ହେବା। ତ ଏଇଟା ଦେଖୁନ୍, ଏଇ ରାସ୍ତାରେ ଯାଉଛୁଁ। ଆଉ ମୁଇଁ ଆପଣମାନଙ୍କୁ ଦେଖାମି ଆମର୍ ନୂଆ ବସ୍ ଷ୍ଟାଣ୍ଡ ଯେନ୍ଟାକି ହେଇଛେ। ତ ଦେଖୁନ୍, ଶିବାଂଶୀକେ ଦେଖୁନ୍, ଆଉ ଇଏ ଗଧା ପଧା ବି କିଛି ନାଇଁ କରବାର୍ ତାଲି, ଆଜି ସେନେ ଗାଧବା। ତ ଦେଖୁନ୍, ଏଇଟା ହଉଛି ଆମର୍ ନୂଆ ବସ୍ ଷ୍ଟାଣ୍ଡ ଯେନ୍ଟା ବଲାଙ୍ଗୀରର। ଆପଣମାନେ ସମସ୍ତେ ନ୍ୟୁଜ୍ ଟିଭିରେ ଦେଖିଥିବେ, ଯେନ୍ଟାକି ଏବେ ଗଲା ମାସେ ଉଦ୍ଘାଟନ ହେଇଛେ। ତ ଏଇଟା ମୁଇଁ ଘରକେ ଆସଲିନ। ତ ଏଇଟା ଦେଖୁନ୍, ଏଇଟା ମୋର୍ ଶାଶୁ ଗୁଧଉଛନ୍। ଆଉ ଗୁଧାବାର ଆଗରୁ ଏଇଟା ଗୋଟେ ଜିନିଷଟେ ମଖା ହେସି, ଯେନ୍ଟାକି ଚିକ୍ସା ବୋଲସନ୍। ଆଉ ସେଥି ଦୁବଲତା, ବୋରୋପତର, ଟିକେ ବାଗିର୍ ଜୁଆଣି ଆଉ ଅରୁଆ ଚାଉଲ୍ ଆଉ ଭୁଜା ବି ଦେଇକରି ସେଟାକେ ବାଟିକରି ମଖାସନ୍, ଯେନ୍ଟାକି ଯେନ୍ ଏକ୍ସଟ୍ରା ଯେନ୍ ଛୋଟ୍ ଛୋଟ୍ ବାଲ୍ ମାନେ ଥିସି, ସେଟା ସବୁ ଝଡ଼ି ଯାଏସି ବୋଲିକରି। ଶୀତ୍ ଦିନ ଲାଗି ବେଶୀ ଆମେ ଗଧା ଗୁଧି ନାଇଁ କରାବାର୍। ଏଇଟା 11 ଦିନ ଦିନେ ଏଇଟା ଗାଧିଛେ, ଆଉ ଯେନ୍ଟାକି 6 ନମ୍ବର ଦିନେ ଗାଧି ଦେଲା ନାହି ପଡ଼ଲା ଦିନେ, ଆଉ ବାକି ବେଶୀ ଗୁଧା ଗୁଧି ନାଇଁ କରବାର୍।
ଏ ମଗା ନୂଆଟା। ଏନ୍ତା କଲେ ସିନା ତାର୍ ଦେହ ବାଲ୍ ଯେତେ ଯିବା। ତାର୍
ତ ଆଜି ପୁରା ମୁଡ଼୍ ମୁଡ଼ା ଛଡ଼େଇକରି ଗୁଧାବେ ଛୁଆକେ।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon.
ତ ଦେଖୁନ୍, ଗାଧି ପାଧିକି ପୁରା ରେଡ଼ି, ଆଉ ଖାଇ ପିଇକି ପୁରା ଶୋଇ ପଡ଼ିଛେ। ଦିନ ଯାକର ପୁରା ଶୋଉଛେ ଆଉ ରାତି ସାରା ଚେତୁଛେ, ଆଉ ରାତିରେ ବହୁତ ହଇରାଣ କରୁଛେ। ରାତି 1:30 ବଜେ ଉଠୁଛେ ଆଉ 3:30ରୁ 4 ବଜେ ଶୋଉଛେ। ସେ ହେତ୍କି ଟାଇମ୍ ତ ଖେଲୁଛେ। ତ ମୋର୍ ମା ଆଉ ମୁଇଁ ପୁରା ବହୁତ ହଇରାଣ ହେଇଯାଉଛୁଁ, ଶୋଇ ନି ପାରବାର୍। ତ ଦେଖୁନ୍, ଏଇଟା ଆମର୍ ଜମାର ସବୁ ନାନୀମାନେ ଆସ୍ଲେନ। ଆଉ ଟୋଟାଲ୍ ଆମେ ନଅଟା ଦେରେନ୍ ଜେଠେନ୍ ଅଛୁଁ। ଆଉ ମୁଇଁ 8 ନମ୍ବର, ଆଉ ଯେନ୍ ସାମ୍ନାରେ ବସିଛେ ସେ ହଉଛେ ଲାଷ୍ଟ, ଆଉ ବାକି ସବୁ ନାନୀମାନେ ଏଇଟା। ତ 11 ନମ୍ବର ଦିନ ଖାଲି ହାଣି କରସନ୍, ଯେନ୍ଟାକି ଛୁଆର ଗୋଡ଼ ଟିକେ ସମସ୍ତେ ଧୋଇ ଦେସନ୍, ପୂଜା ପାଠ ତ କିଛି ନାଇଁ ହୁଏ। ତ ତାପରେ ଏକ୍ସିଆ ପୂଜା ହେବା, ଯେନ୍ଟାକି ଈଶାର ବାପା ସେ ବୈଷ୍ଣୋ ଦେବୀ ଯିବେ ଡିସେମ୍ବର ମାସେ। ତ ସେ ତାଙ୍କର ଦାଢ଼ି ମେଛା ଅଛେ, ଶ୍ରାବଣ ମାସ ଦାଢ଼ି ମେଛା ସେ ନାଇଁ କାଟବାର୍ ତାଲି। ତ ସେନେ ଦାଢ଼ି ମେଛା ପକେଇକରି ଆସ୍ବେ, ତାପରେ ଯାଇକିରି ଆମେ ଡିସାଇଡ଼୍ କରୁଛୁଁ ତାପରେ ପୂଜା ପାଠ କାଣା କର୍ମୁ ବୋଲିକିରି। ତ ଦେଖୁନ୍, ଏଇଟା ସବୁ ରନ୍ଧା ବଢ଼ା ବି ହେଇସାରିଲାନ, ଯେନ୍ଟାକି ରନ୍ଧନିଆ ରାନ୍ଧସି, ଏତ୍କି ଲୋକଟା ତ ନିଜେ ରାନ୍ଧି ନି ହୁଏ। ଆଉ ଏଇଟା ଭାତ, ଡାଏଲ୍, ତରକାରୀ ଆଉ ଶାଗ୍ ହେଇଛେ, ଆମିଲ୍ ହେଇଛେ, ସବୁ ରନ୍ଧା ବଢ଼ା ସରିଲାନ। ତ ଏଇଟା ସମସ୍ତେ ଗୁରସ୍ ଚାଉଲରେ ଛୁଆର ଗୋଡ଼ ଧୋଇବେ।
ନାଇଁ ରେ ବା।
ମିଶିରି ସବୁ।
ଚାଉଳ ପକା।
ବାବୁ, ଏ ବା ଦେଖ ରେ, ପହିଲା ପାଇଲୁ ନା ବନି ବନି ହେଁ।
ଓପନିଂ କରିଛୁ ବଲ।
ଚାକିରି କଲେ ଫେର୍ ବଡ଼ଟା ନେଇ ଦେବା କେନ୍?
ଚାକିରି କଲେ ତୁଇ ଦେଖ କାଁ ଦେଖୁଛି।
ହେଟା କେ ଆନିଛୁ, ମତେ ନି ଆନିଦେଲୁ ବୋଲଛି। ସାଦା ପାନି ଟିକେ ଧୋଇଦେମା।
ତ ଏଇଟା ଦେଖୁନ୍, ଏଇଟା ସବୁ ଖାନା ପିନା ଷ୍ଟାର୍ଟ ହେଇଗଲାନ। ଫାର୍ଷ୍ଟ ଏଇଟା ମୋର୍ ବାପା, ଶ୍ୱଶୁର ଆଉ ଯେନ୍ଟା ରାନ୍ଧୁଥିଲେ ସେ ତିନି ଲୋକ ବସିଛନ୍। ତାପରେ ଏଇଟା ବାକି ସମସ୍ତେ ବସିଛନ୍, ସବୁ ଛୁଆମାନେ ଆଉ ଦାଦାମାନେ ସମସ୍ତେ ଆସିଲେନ। ଆମର୍ ଜମାର ବହୁତ ବଡ଼ ଜମାଟେ, ପୁରା 50 60 ଲୋକ ହେବେ। ତ ଯେନ୍ମାନେ ଆସୁଛନ୍, ସେମାନେ ସବୁ ଖାଇକରି ଯାଉଛନ୍। ତ ଏଇଟା ଦେଖୁନ୍, ଏଇଟା ହଉଛେ ମୋର୍ ଲଞ୍ଚ। ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ୍ ହଉଛେ ଅମୃତଭଣ୍ଡା ସନ୍ତୁଳା। ଆଉ ମୁଇଁ ଷ୍ଟାର୍ଟିଂରୁ ଅମୃତଭଣ୍ଡା ସନ୍ତୁଳା ଖାଇ ଖାଇ କରି ପାଗଲ ହେଇଗଲିନ, ମତେ ପୁରା ଦେଖିଲେ ଏକା ଅସ୍କର ଲାଗୁଛେ। ଆଉ ନା ଶାଗ୍ ଦିଆହେଇଛେ, ନା ଆମିଲ୍ ଦିଆହେଇଛେ, ନା ଖିରି ଦିଆହେଇଛେ, କିଛି ନାଇଁ। ଆଉ ଏଇଟା ଖାଲି ମୁଗ୍ ଦାଏଲ୍ ଆଉ ତରକାରୀ ଟିକେ ବାଗିର୍ ଦେଇଛନ୍। ଆଉ ନର୍ମାଲ୍ ଡେଲିଭରି ହେଲେ କାଣା କି ଖାଇଲେ ବି ଟିକେ ଅଧେ ଚଲସି। ଆଉ ଏଇଟା ସିଜରିନ୍ ହେଇଛେ, ତ ବହୁତ ମାନିକି ରହବାକେ ପଡ଼୍ସି ଷ୍ଟିଚ୍ ଲାଗି। ଆଉ ମୁଇଁ ଟିକେ ହେଲ୍ଦି ଅଛେଁ, ତ ବେଶୀ ଟିକେ ମାନବାକେ ପଡ଼୍ସି, କାରଣ ଇସା ଟାଇମ୍ରେ ମୋର୍ ଷ୍ଟିଚ୍ ପାଚି ଯାଇଥିଲା, ମୁଇଁ ବହୁତ କଷ୍ଟ ପାଇଥିଲି। ତ ଇଥର ମୁଇଁ ବହୁତ ମାନିକରି ଅଛେଁ, କିଛି ବି ଇଆଡ଼ୁ ସିଆଡ଼ୁ ନାଇଁ ଖାଇବାର୍, ଷ୍ଟିଚ୍ ପାଚିଯିବା ବୋଲିକିରି। ତ ଏଇଟା ଦେଖୁନ୍, ଏଇଟା ସମସ୍ତେ ନାନୀମାନେ ଖାଇ ବସିଛନ୍ ଆଉ ମୁଇଁ ଆଗରୁ ଏକା ଖାଇସାରିଲିନ। ତ ଏଇଟା ଆମର୍ ଯିବା ଟାଇମ୍ ହେଇଗଲାନ। ତ ଏଇଟା ଆମେ ଯିବାର୍ ଲାଗି ବାହାରୁଛୁଁ। ତ ଦେଖୁନ୍, ପୁରା ଆସ୍ଲା ବେଲୁ ସେ ଶୋଇଥିଲା ଯେ ଯେନ୍ ଗାଧଲା ବେଲେ ଟିକେ ଯେନ୍ ଚେତିଥିଲା, ବାକି ତାହାକେ ଦିନ ଯାକର ଉଠେଇ ଉଠେଇ କରି ପିଆବାକେ ପଡୁଛେ, ବାକି ବିଲକୁଲ ବି ନାଇଁ ଉଠବା। ରାତିରେ ଯାଇକି ସେ ଖାଲି ଖେଲସି। ତ ଏଇଟା ଆମେ ଯିବାର୍ ଲାଗି ବାହାରଲୁନ। ଆଉ ଆଜିର ବ୍ଲଗ୍ ମୁଇଁ ଇନେ ରଖୁଛେଁ। ଯଦି ଭିଡ଼ିଓ ଭଲ୍ ଲାଗ୍ବା ତ ଗୋଟେ ଲାଇକ୍ଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ଆଉ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।